ପାକିସ୍ତାନ ଉପରେ ଭାରତ କରିବ ପରମାଣୁ ଆକ୍ରମଣ। ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତ ହେଲାଣି ଭାରତ। ଇସ୍ରାଏଲ ଭାରତକୁ କରିବ ସମର୍ଥନ, ଆମେରିକା ବି ଚୁପ୍ ରହିବ। ପାକିସ୍ତାନ ତା ମୃତ୍ୟୁର ଗାତ ନିଜେ ଖୋଳିବାକୁ ଲାଗିଲାଣି। ପାକିସ୍ତାନ ନିଜେ ଯେଉଁ ଗାତ ଖୋଳୁଛି, ସେଥିରେ ସେ ହିଁ ନିଜେ ପଡ଼ି ମରିବ। ପାକିସ୍ତାନ ଉପରେ ହେବ ରାତି ଅଧରେ ପରମାଣୁ ଆକ୍ରମଣ। ପୁରା ପାକିସ୍ତାନ ଧ୍ୱଂସ ହୋଇଯିବ। ପରମାଣୁ ଆକ୍ରମଣରେ ଥରି ଉଠିବ ପାକିସ୍ତାନ। ସକାଳର ସୂର୍ଯ୍ୟ ପାକିସ୍ତାନ ଦେଖିପାରିବ ନାହିଁ। ହଁ ଆଜ୍ଞା, ଏବେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଭୀଷଣ ଯୁଦ୍ଧ ଆରମ୍ଭ ହୋଇଛି। ଇରାନ ଉପରେ ଆକ୍ରମଣ କରୁଛି ଇସ୍ରାଏଲ। ଇରାନ ଉପରେ ପରମାଣୁ ଆକ୍ରମଣ କରିବାକୁ ଚେତାବନୀ ଦେଇଛନ୍ତି ନେତାନ୍ୟାହୁ। ଆଉ ଇରାନ କହିଛି, ଇସ୍ରାଏଲ ଯଦି ପରମାଣୁ ଆକ୍ରମଣ କରେ, ତାହେଲେ ପାକିସ୍ତାନ ବିଶ୍ୱାସ ଦେଇଛି କି ଇସ୍ରାଏଲ ଉପରେ କରିବ ପରମାଣୁ ଆକ୍ରମଣ। ସେପଟେ ଯଦି ପାକିସ୍ତାନ ଇସ୍ରାଏଲ ଉପରେ ଆକ୍ରମଣ କରେ, ତାହେଲେ ପାକିସ୍ତାନ ଉପରେ ଭାରତ ପରମାଣୁ ଆକ୍ରମଣ କରିବା ପାଇଁ ପୁରା ତୟାର ରହିଛି। ଭାରତ ହେଉଛି ଇସ୍ରାଏଲର ଘନିଷ୍ଠ ବନ୍ଧୁ। ଯଦି ଇସ୍ରାଏଲ ଉପରେ ପାକିସ୍ତାନ ଆକ୍ରମଣ କରେ, ତାହେଲେ ଭାରତ ଚୁପ୍ ରହିବ ନାହିଁ। ପୁରା ପାକିସ୍ତାନ ଉଡ଼ାଇ ଦେବ ଭାରତ। ପାକିସ୍ତାନ ଉପରେ ଆକ୍ରମଣ କରିବା ପାଇଁ ଭାରତ ତିଳେ ମାତ୍ର ବି ଭାବିବ ନାହିଁ, କାରଣ ଭାରତର ପରମ ଶତ୍ରୁ ହେଉଛି ପାକିସ୍ତାନ। ଆତଙ୍କବାଦୀଠାରୁ ଆରମ୍ଭ କରି ପାକିସ୍ତାନ ସେନା ଭାରତ ଉପରେ ପ୍ରତିଟି ସମୟରେ ଆକ୍ରମଣ କରୁଛନ୍ତି। ସୂଚନା ମୁତାବିକ, ଇରାନ ଉପରେ ଇସ୍ରାଏଲ ବୋମା ବର୍ଷା କରିବାରେ ଲାଗିପଡ଼ିଛି। ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଗଲାଣି। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ଜଣେ ବରିଷ୍ଠ ଅଧିକାରୀ ଏବଂ ଇରାନର ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ସଦସ୍ୟ ରେଜାଇ କହିଛନ୍ତି କି ପାକିସ୍ତାନ ଆମକୁ ଆଶ୍ୱାସନା ଦେଇଛି, ଯଦି ଇସ୍ରାଏଲ ଇରାନ ଉପରେ ପରମାଣୁ ଆକ୍ରମଣ କରେ, ତାହେଲେ ପାକିସ୍ତାନ ବି ଇସ୍ରାଏଲ ଉପରେ ପରମାଣୁ ଆକ୍ରମଣ କରିବ। ସେପଟେ ଇରାନର ଏମିତି ଯୁକ୍ତି ପରେ ଭାରତ ମଧ୍ୟ ମନେ ମନେ ସ୍ଥିର କରିସାରିଛି ସେ କ'ଣ କରିବ। ଏମିତି କହିବାର କାରଣ ହେଉଛି, ଭାରତ ଇସ୍ରାଏଲ ମଧ୍ୟରେ ଘନିଷ୍ଠ ବନ୍ଧୁତା ରହିଛି। ପ୍ରତିଟି ସମୟରେ ଭାରତର ବିପଦ ସମୟରେ ଇସ୍ରାଏଲ ଛିଡ଼ା ହୋଇଛି। ଆଉ ଏବେ ଯେତେବେଳେ ଇସ୍ରାଏଲ ଉପରେ ପାକିସ୍ତାନ ପରମାଣୁ ଆକ୍ରମଣ କରିବ ବୋଲି କୁହାସରିଛି, ସେତେବେଳେ ଭାରତ ଚୁପ୍ ରହିବ ନାହିଁ। ପାକିସ୍ତାନ ଉପରେ ମଧ୍ୟ ଭାରତ କରିପାରେ ବଡ଼ ଆକ୍ରମଣ, ଯେଉଁଥିରେ ପାକିସ୍ତାନର ପରମାଣୁ କେନ୍ଦ୍ରଗୁଡ଼ିକ ଟାର୍ଗେଟରେ ରହିବ। ରିପୋର୍ଟ, ଓଡ଼ିଶା ଭାସ୍କର।